ଝରୀଗାଁ ବ୍ଲକ କଂଗ୍ରେସର ଘରେ ଘରେ ହାତର ପ୍ରସ୍ତୁତି ବୈଠକ। ନବରଙ୍ଗପୁର, ଆଜି ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ କଂଗ୍ରେସର ଘରେ ଘରେ ହାତର ପ୍ରସ୍ତୁତି ବୈଠକ ହୋଇଯାଇଛି। ଆସନ୍ତା 14 ତାରିଖ ଅକ୍ଟୋବର ମାସ 2023 ଦିନ ଧୋଡ୍ରାଠାରେ ଏକ ମହାସମାବେଶ ହେବ। ଏହି ସମାବେଶରେ ପ୍ରାୟ 40,000 ଲୋକଙ୍କ ସମାବେଶ କରାଇବ ଜିଲ୍ଲା କଂଗ୍ରେସ। 11, 12, 13 3 ଦିନ ଧରି ତିନି ଗୋଟି ଜୋନ୍ରେ ଏକାଧିକ ମୋଟର ସାଇକେଲରେ ପତାକା ଲଗାଇ ଲିଫଲେଟ୍ ବାଣ୍ଟିବେ କର୍ମୀ। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। କଂଗ୍ରେସ ସରପଞ୍ଚମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଛି। ଏଥିରେ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, ସହପ୍ରଭାରୀ ପିସିସି ସମ୍ପାଦକ ଟୁନା ମହାପାତ୍ର, ରାଜ୍ୟ ଆଦିବାସୀ କଂଗ୍ରେସ ସଭାପତି ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ ଯୋଗଦାନ କରିବେ। ସେହିପରି ଫୋନ୍ ମାଧ୍ୟମରେ ଅନ୍ୟ ନେତାଙ୍କ ସହ ଆଲୋଚନା କରାଯାଇଥିଲା। ବ୍ଲକ କଂଗ୍ରେସ ସଭାପତି ତଥା ପିସିସି ସମ୍ପାଦିକା ସୁଶ୍ରୀ ହାରାବତୀ ଗଣ୍ଡ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାଗୀରଥୀ ନାୟକ, ଜିଲ୍ଲା ଦଳିତ ସେଲ୍ ସଭାପତି ଅର୍ଜୁନ ସମର୍ଥ, ତିନି ମଣ୍ଡଳ ତଥା ଜୋନ୍ ସଭାପତି ମଙ୍ଗଳା ମାଝୀ, ମହାଦେବ ମାଝୀ, କାଳୀପ୍ରସାଦ ଦାସ, ବରିଷ୍ଠ କଂଗ୍ରେସ ନେତା ମହେଶ୍ୱର ଭତ୍ରା, ବରିଷ୍ଠ ନେତା ନର ପୂଜାରୀ, ଶ୍ରୀଧର ସୁବାସ ସାଗର, ପବିତ୍ର ଶାନ୍ତା, ଯୁଧିଷ୍ଠିର ମାଝୀ, ମଦନ ମାଝୀ ଓ କଂଗ୍ରେସ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।